ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରତା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଗୁରୁବାର ଜଣେ କାଶ୍ମୀର ପଣ୍ଡିତଙ୍କର ମୁଣ୍ଡ ଗଡ଼ିଥିଲା। ଶୁକ୍ରବାର ପୁଣି ଥରେ ପୋଲିସ କନେଷ୍ଟବଳ ରିୟାଜ ଅହମ୍ମଦ ଠୋକରଙ୍କୁ ଗୁଳି ଚଳାଇ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଗୁରୁବାର ଦିନ ଜାମ୍ମୁ କାଶ୍ମୀର ବୁଡଗାମ ଜିଲ୍ଲାରେ ଜଣେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଇଥିଲା। ପୁଣି ଜଣେ କାଶ୍ମୀର ପଣ୍ଡିତଙ୍କ ମୁଣ୍ଡ ଗଡ଼ିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟା ପରେ ଆତଙ୍କବାଦୀମାନେ ଶୁକ୍ରବାର ପୁଣି ଥରେ ପୋଲିସ କନେଷ୍ଟବଳ ରିୟାଜ ଅହମ୍ମଦ ଠୋକରଙ୍କୁ ଗୁଳି ଚଳାଇ ଆକ୍ରମଣ କରିଛନ୍ତି। ସୂଚନା ଅନୁସାରେ, ଏହି ଆତଙ୍କୀ ହମଲାରେ କନେଷ୍ଟବଳ ରିୟାଜ ଗୁରୁତର ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ପୁଣି ଥରେ ଏଭଳି ଘରେ ପଶି ଆକ୍ରମଣ ଭିଆଇଛନ୍ତି। ରିୟାଜଙ୍କ ଘରେ ପଶି ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ରିୟାଜ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ପୁଲୱାମାର ଗୁଦୁରା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗୁରୁବାର ଜାମ୍ମୁ କାଶ୍ମୀର ବୁଡଗାମ ଜିଲ୍ଲାରେ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କୁ ଚଦରା ଗ୍ରାମରେ ତହସିଲ ଅଫିସ ଭିତରେ ପଶି ପ୍ରଥମେ ଗୁଳି କରାଯାଇଥିଲା। ଗୁରୁତର ଅବସ୍ଥାରେ ରାହୁଲ ଭଟ୍ଟଙ୍କୁ ମେଡିକାଲ ନିଆଯାଇଥିଲା, ଆଉ ଯେଉଁଠାରେ କି ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ, ମୃତକ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟ ତହସିଲ ଅଫିସରେ ଜଣେ କର୍ମଚାରୀ ଥିଲେ। ଏଠାରେ କହିବାକୁ ଗଲେ, ଗତ 8 ମାସ ଧରି ପ୍ରବାସୀ ଓ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରିଆସୁଛନ୍ତି ଏହି ଆତଙ୍କବାଦୀ। ଏହି 8 ମାସ ମଧ୍ୟରେ ଅନେକ ପ୍ରବାସୀ ଏବଂ କାଶ୍ମୀର ପଣ୍ଡିତମାନଙ୍କର ଜୀବନ ଯାଇସାରିଲାଣି। ଗତ ଅକ୍ଟୋବର ମାସରୁ ଆତଙ୍କବାଦୀମାନେ ରକ୍ତପାତ ଜାରି ରଖିଛନ୍ତି। ବିଶେଷ କରି ସେମାନେ ପ୍ରବାସୀ ଓ ହିନ୍ଦୁ ପଣ୍ଡିତମାନଙ୍କୁ ନିଜର ନିଶାନା କରି ଗୁଳିମାଡ଼ କରୁଛନ୍ତି। ଏହି କିଛି ମାସ ହେବ ଆତଙ୍କବାଦୀଙ୍କ ଆକ୍ରମଣରେ ଥରହର ହୋଇସାରିଲାଣି ଜାମ୍ମୁ କାଶ୍ମୀର। ତେବେ ଏଠାରେ ଜଣାପଡ଼ିଛି ଯେ ଖାସ କରି କାମ କରିବା ପାଇଁ ବାହାରୁ ଆସୁଥିବା ପ୍ରବାସୀମାନଙ୍କ ସହ ସେଠାକାର ବାସିନ୍ଦାମାନେ ଏଭଳି ଆତଙ୍କବାଦୀଙ୍କ ଆକ୍ରମଣରେ ଶିକାର ହେଉଛନ୍ତି। ସୂଚନା ଅନୁସାରେ, ଅକ୍ଟୋବର ମାସରେ 5 ଦିନ ମଧ୍ୟରେ 7 ଜଣ ସାଧାରଣ ଲୋକେ ଆତଙ୍କବାଦୀଙ୍କ ହମଲାରେ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ କାଶ୍ମୀର ପଣ୍ଡିତ, ଜଣେ ଶିଖ ଏବଂ 2 ଜଣ ପ୍ରବାସୀ ଅଛନ୍ତି। ତେବେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷା ବଳଙ୍କ ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରରେ ପ୍ରାୟ 168 ଜଣ ଆତଙ୍କବାଦୀ ବର୍ତ୍ତମାନ ସକ୍ରିୟ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଚଳିତ ବର୍ଷ 75 ଜଣ ନିହତ ହୋଇସାରିଛନ୍ତି। Bureau report, Odisha Bhaskar.